ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଟାଇଟେଲର ବିଜେତା ହେଲେ ଓଡ଼ିଆ ବୋହୂ। ଡକ୍ଟର ସାଇ ପ୍ରସନ୍ନା ବେହେରା ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଇଣ୍ଡିଆ ଟାଇଟେଲର ବିଜେତା ହୋଇଛନ୍ତି, ଯେଉଁଟା ମିଆଁମାରରେ ନଭେମ୍ବର 29 ତାରିଖରେ ଅନୁଷ୍ଠିତ ହୋଇଥିଲା।
ବହୁତ ହି ଭଲ ଫିଲ୍ ହେଉଛି। I am feeling very proud, awesome. ଆଉ ଟିକେ difficult, but I am happy, I am very happy. ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା is a very big pressure actually ନା। Frankly saying, maybe I am blessed, I am blessed with my in-laws that ମୋତେ ମୋ ଇନଲଜ୍ଙ୍କ ସାଇଡ଼୍ରୁ ବହୁତ ହି ବେଶୀ ପ୍ରୋତ୍ସାହନ ହିଁ ମିଳିଛି ସବୁବେଳେ। ଆଉ ସେମାନେ ସବୁବେଳେ କହିଛନ୍ତି କି ତୁ ଆଗକୁ ହିଁ ବଢ଼। କେବେ ବି କହିନାହାନ୍ତି କି କିଛି ରେଷ୍ଟ୍ରିକ୍ଟିଭ୍ ନାହିଁ କି ଏଇଟା କରନି, ସେଇଟା କରନି। ତୁ କର, କର ଆଉ ଆଗକୁ ଯା।
ହଜବେଣ୍ଡଙ୍କର କେମିତି କ'ଣ ରହିଥିଲା support?
He was very supportive throughout my journey. Of course, ବିନା ମୋ ଫ୍ୟାମିଲିର ସପୋର୍ଟରେ ମୁଁ କେବେ ବି ଏଇଠି ଆସିପାରିନଥାନ୍ତି, କିଛି ବି କରିପାରିନଥାନ୍ତି। ସୋ ଆଇଲ୍ ସେ କି I am blessed to have a family support. My staff, my family, my friends, everybody has been very supportive throughout this journey. ଆଉ ମୁଁ ଏଇଟାକୁ ବାର ବାର ଗୋଟେ ଜର୍ଣ୍ଣି ଏଥିପାଇଁ କହେ, କ'ଣ ପାଇଁ କି ସବୁଦିନ ସବୁବେଳେ ଏଇଟାରେ ବହୁତ କିଛି ହୁଏ। ଆଉ ସେଇ ସମୟରେ ଯେତେବେଳେ ଆପଣଙ୍କର ସପୋର୍ଟ ଷ୍ଟାଫ୍ ଭଲ ନଥାନ୍ତି, ତ ଆପଣ ସେ ଜର୍ଣ୍ଣିଟାକୁ କମ୍ପ୍ଲିଟ୍ କରିପାରନ୍ତିନି। ଆଣ୍ଡ I M blessed କି ମୋ ପାଖରେ ଏତେ ଭଲ ସପୋର୍ଟ ସିଷ୍ଟମ୍ ଅଛି। ସେତେବେଳେ ମିସେସ୍ ଗ୍ରାଣ୍ଡ ରହି I wanted to participate in Miss India, but ସେତେବେଳେ ମୋ ପାଖରେ ପାଠର ବହୁତ ପ୍ରେସର୍ ଥିଲା, because in Odisha ସେତେବେଳେ ଏତେ କିଛି ଡେଭଲପ୍ ନଥିଲା, so we didn't know about pageants well. ତାପରେ when I completed, I settled down in my career, ତ my family said, "You can now pursue your passion," so I went into Mrs.
Expectation ଥିଲା କି ଆପଣ winner?
No, really not. It was very tough. And ପୁରା last moment ଯାଏ it was like very crucial because Philippines was a very tough contestant. ତ ତାକୁ ହରାଇବା ଏତେ ଇଜି ବି ନଥିଲା। କମ୍ପିଟିସନ୍ କେବେ ବି ଇଜି ନଥାଏ, ବଟ୍ ଯଦି ଆମେ ତାକୁ ବାସ୍ ଗୋଟେ କମ୍ପିଟିସନ୍ ସ୍ପିରିଟ୍ରେ ନେବା, ତ it will be difficult. So just be yourself. I thought it's a game.
ମୋର ଗୋଟେ ମାନେ ଏଇଟା କ'ଣ, ମ୍ୟାଚ୍ ଦେଖିଲେ ମ୍ୟାଚ୍ ହାରିଯାଏ, ଗୋଟେ ବିଲିଭ୍ ଥାଏ ସେମିତି। ତ ଯେଉଁଦିନ ଆର କମ୍ପିଟିସନ୍ ଥିଲା, ସେଇଦିନ ମୁଁ ଫ୍ଲାଇଟ୍ଟାକୁ ରିସିଭ୍ କରିବାକୁ ମୁଁ ଗଲି ବ୍ୟାଙ୍କକ୍। ମୁଁ ଦେଖିଲିନି କମ୍ପିଟିସନ୍। ମୋର ଗୋଟେ ଜିଙ୍କ୍ସ କି ମୁଁ ଦେଖିଲେ ସେ ହାରିଯିବ। When I landed, I switch on my mobile. ଯେତେବେଳେ ମୋବାଇଲ୍ ଅନ୍ କଲି, ଖାଲି କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ମୁଁ ଦେଖିନି। ମୁଁ ଅଫିସ୍ ଷ୍ଟାଫ୍କୁ କହିଲି, କ'ଣ ହେଲା ରିଜଲ୍ଟ, ୱିନର୍ ଅଫ୍ କି ରନର୍ ଅଫ୍ କି କ'ଣ ହେଲା? ତ ଅଲ୍ ଟୋଲ୍ଡ that, ସମସ୍ତେ କହିଲେ ମ୍ୟାଡ଼ାମ୍ ଜିତି ଯାଇଛନ୍ତି। So I was so happy. ତ ଓବିୟସଲି ତ ମୁଁ ଯାଉ and I was so she was so dedicated.
Bureau report, News Today Live.
Dedication ଦରକାର ତା ପାଇଁ।